ଦେଖିବା ଆଜି କ'ଣ ହେଉଛି ଆଉ ବୁଲାବୁଲି ଟିକେ କରିବା, ରିଲ୍ସ ଫିଲ୍ସ ବନେଇବା। କାଲି ଆକ୍ଚୁଆଲି ଆମର ଲିଙ୍ଗରାଜରେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଲା। ଲିଙ୍ଗରାଜ ମନ୍ଦିର ପହଞ୍ଚିଲା ପରେ ଆମ ସେ ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁ ରିଲ୍ସ ବନେଇବାର ଯେଉଁ ପ୍ଲାନ୍ଟା ଥିଲା, ଆକ୍ଚୁଆଲି ସେଇ ଟାଇମ୍ରେ ନା ହ୍ୟାପିର ନେଟ୍ ଚାଲିଲା ନା ମୋର ନେଟ୍ ଚାଲିଲା। ସୋ ସେଠି ମୁସ୍କିଲ ଗୋଟେ ଦୁଇଟା ରିଲ୍ସ ଆମେ ବନେଇଲୁ, ତାପରେ ଆଉ ବନେଇ ହେଲାନି। ଏବେ ପ୍ଲାନିଂଟା ଅଛି କି ମାନେ ଯାଇକି ସେଠି ପାଇଁ ଆମେ ରିଲ୍ସ ଫିଲ୍ସ ସବୁ ରେଡ଼ି କରି ରଖିବା, ସେଠି ଯାଇକି ତିନି ଚାରିଟା ବନେଇବା ଆଣ୍ଡ ଦର୍ଶନ ଫର୍ଶନ କରିକି ଆସିବା। ଚલો, ଇଣ୍ଟ୍ରୋଟା ହଉ। ଆଣ୍ଡ ଆଜି ଆମର ପ୍ଲାନ୍ ଥିଲା ପୁରୀର। ସୋ ପ୍ଲାନ୍ ତ ଥିଲା, ବଟ୍ ଆଜି ଉଠିବାଟା ଟିକେ ଲେଟ୍ ହେଲା। ଏନିୱେ, ପୁରୀ ତ ଆଜି ଗୋଟେ ଦିନ ଯିବାର ହିଁ ଅଛି, କାହିଁକିନା ଆଟଲିଷ୍ଟ ମାନେ କେତେ 2 ବର୍ଷ ଆଗରୁ ମୁଁ ଯାଇଥିଲି ପୁରୀ। ଆଫ୍ଟର that ମାନେ due to Covid and all ଯାଇ ହେଲାନି। ସୋ ଏବେ ଗୋଟେ ପ୍ଲାନ୍ ଅଛି କି ମାନେ ମୋ ଯେଉଁ ସାଙ୍ଗଟା ଅଛି ହ୍ୟାପି, ହ୍ୟାପିର ମୋର ଯିବୁ ପୁରୀ। ଆଉ ହ୍ୟାପିର ବି ଏଇଟା ଫାର୍ଷ୍ଟ ଟାଇମ୍ ପୁରୀ ଟ୍ରିପ୍। ସୋ ଚଲୋ, ଦେଖିବା ଆଜି କ'ଣ ହେଉଛି। ଆଉ ମୁଁ ଆପଣଙ୍କୁ ସବୁ, ଚାଲ ବାହାର ବାହାର ହେଲା, ଚାଲ ଚାଲ ଚାଲ, ଲେଟ୍ ହେଲାଣି ଏମିତିରେ ବି। ଚାଲ, ତୋ ହେଲମେଟଟା ଧ, ତୋ ହେଲମେଟଟା ଧ, ଚାଲେ, ହେଲମେଟଟା ନେଇକି ଯିବୁ ନା। ହୁଁ, ସେ ଅଛି ତ। ସେଟା କାଲି ଯାହା ଭାବିଲି ସେୟା ହେଲା। 8ଟା 9ଟା ହେବ ବାହାରୁ ବାହାରୁ ସେଇ ହେଲା। ଆଉ ଭାଇ, ପୁରୀ ମନ୍ଦିରକୁ ଫାର୍ଷ୍ଟ ଟ୍ରିପ୍ ରେଡ଼ି ତ? ଚାଲ। ଯୋଉଟା ଭାବୁଥିଲି ସେଇଟା ହିଁ ହେଲା। ଲାଗୁଥିଲା 8ଟା 9ଟା ହେବ ବାହାରୁ ବାହାରୁ, ଆଉ ସେଇଟା ହିଁ ହେଲା। ପୁରୀ ମନ୍ଦିରକୁ ବାହାରୁ ବାହାରୁ 8ଟା 9ଟା ହିଁ ପାଖାପାଖି ହେବ ଆମର। ଚલો, let's go for ride. ଏତେ ଲଙ୍ଗ୍ ଟୁର୍ ପରେ ଏବେ ପୁରୀ ପହଞ୍ଚିଲୁ। ଆଣ୍ଡ ଆଜ୍ you know କି ମାନେ ପୁରୀ ମନ୍ଦିର ଭିତରକୁ ଆପଣଙ୍କ ଫୋନ୍ ବଗେରା କିଛି ଆଲାଉ ନାହିଁ, ତ କିଛି ସୁଟ୍ ତ କରିହେବନି, ଯେଉଁଟା ସମସ୍ତେ ଜାଣିଛନ୍ତି ସିକ୍ୟୁରିଟି ପ୍ରୋଟୋକଲ୍ ଅଛି। ଏବେ ଆପଣ ଦେଖିପାରୁଥିବେ ପୁରୀ ମନ୍ଦିର। ସୋ ଯିବା, ଟିକେ ଦର୍ଶନ କରିକି ଆସିବା। ଦର୍ଶନ କରି ଆସିଲା ପରେ ମୁଁ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଚલો, ଦର୍ଶନ କରି ଆସୁଛି ଏବେ। ସୋ ଫାଇନାଲି ପୁରୀ ମନ୍ଦିର ବାହାରିଲୁ। ବାହାରିକି ଏବେ ଯାଉଛୁ ପୁରୀ ସି ବିଚ୍ ଯାଉଛୁ ଆଣ୍ଡ ସେଇଠି ଟିକେ ଟାଇମ୍ ପାସ୍ କରିବୁ। ଟାଇମ୍ ସ୍ପେଣ୍ଡ କଲା ପରେ ଦେନ୍ ଘରକୁ ଆଉଥରେ ବାହାରିବୁ। ଆଉ ଭାଇରେ, କେମିତି ଲାଗିଲା ଆଜି ମନ୍ଦିର ବୁଲାଟା? ଏକ ନମ୍ବର ନା ପୁରା?
ଜୟ ଜଗନ୍ନାଥ।
କହ ଟିକେ ଜୋରସେ କହ, ଜୋରସେ କହ, ଜୋରସେ କହ।
ଜୟ ଜଗନ୍ନାଥ।
ଚାଲ, ପୁରୀ ବୁଲାଟା ହେଇଗଲା, ଏବେ ଟିକେ ବିଚ୍କୁ ଯାଇ ଟିକେ ଏନ୍ଜୟ କରିବା। ଚାଲ ବାହାରିବା।
ସୋ ଏଇଟା ଆମେ ପହଞ୍ଚିଲୁଣି ପୁରୀ ବିଚ୍। ଏଇଠି ସବୁ ଡ୍ରେସ୍ ଚେଞ୍ଜ କରିବୁ, 120 ଟଙ୍କା ନେବ ଖଣ୍ଡ, ବାସ୍ ଗାଧା ପାଧା ଯାହା କରୁଛୁ କର।
ହଁ ପା, ହଁ, ଏଇଟା ବାହାରିଲ। ଏଇଟା ବିଚ୍ ପାଖେ ଠିଆ ହେଇଛୁ। ପଠାଇ ଆଉ ଏତିକି ଫଟୋ ଭିଡ଼ିଓ ଏଇଟା ଫେର ସାଙ୍ଗେ ସାଙ୍ଗେ ଲ୍ୟାପଟପ୍ ମାନସ ଲ୍ୟାପଟପ୍ କପି କରୁଛୁ ଫେର।
ଚલો, ବିଚ୍ ଏନ୍ଜୟମେଣ୍ଟ ସରିଲା, ପଇଡ଼ ଫଇଡ଼ ଟିକେ ପିଇଲୁ ବସିକି। ଏବେ ଚାଲ ଘରକୁ ବାହାରିବା। ବାକି ମୁଁ ଗୋଟେ କଥା ବୁଝିପାରୁନି, ଲୋକ ଆମ ଓଡ଼ିଶା ଲୋକମାନେ ପ୍ଲାନ୍ କରିଛନ୍ତି ଯିବା ପାଇଁ ଗୋଆ, କିନ୍ତୁ ଯାଉଛନ୍ତି ପୁରୀ, ତା ରିଜନ୍ଟା କ'ଣ ମାନେ ମୁଁ ବୁଝିପାରେନି। କିନ୍ତୁ ଏଇଟା ବି ଅଲଗା କଥା କି ମାନେ ପୁରୀ ଆସିବାଟା ଅଲଗା ଟାଇପ୍ର ଶାନ୍ତି, ମାନେ ଗୋଆରେ ତୁମେ ଉପରେ ସେମିତି ଶାନ୍ତି ପାଇବନି ଯେଉଁଟା ପୁରୀରେ ପାଇବ। ଚାଲ ବନ୍ଦ କରିବା, ଚାଲ ଘରକୁ ବାହାରିବା, ପୁଣି ଆହୁରି କାମ ଅଛି। ଚାଲ